କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ସାଇ ପଡ଼ୋଶୀକୁ ସାଙ୍ଗରେ ନେଇକି ଆସେ ଆଉ ଦୋହଲାଇ ଦିଏ ଗୋଟେ ହସ ଖୁସିର ସୁନାର ସଂସାରକୁ। ଏଇ ଠିକ୍ ଯେମିତି ପଦ୍ମାସିନୀଙ୍କ କଥା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 22 ବର୍ଷ ହେବ ଜୀବନ ସହିତ କରୁଛନ୍ତି ସଂଗ୍ରାମ। ଆଖିରେ ଧାରା ଶ୍ରାବଣର ଲୁହ ଆଉ ଛାତିରେ ଅନେକ କୋହ। ସେ ଲୁହକୁ ଦେଖେଇ ହେଉଛି ନା ସେ କୋହକୁ ହାଲକା କରିବା ପାଇଁ ମନ ଖୋଲି ସେ କାନ୍ଦି ପାରୁଛନ୍ତି। ଏତେ ଯନ୍ତ୍ରଣା ଭିତରେ ସତରେ ଜୀବନଟା ଯେମିତି ଦୁର୍ବିସହ ପାଲଟି ଯାଇଛି। ହଁ, ଏ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଖଲିଆପାଲି ପଞ୍ଚାୟତ ସିଦ୍ଧେଶ୍ୱର ନଗରରେ ବସବାସ କରୁଥିବା ଗୀତାଞ୍ଜଳି ସାହୁଙ୍କ ପରିବାରରେ। ଭିନ୍ନକ୍ଷମ ଝିଅ ପଦ୍ମାସିନୀ ସହ ଅନ୍ୟ 5 ଝିଅକୁ ନେଇ ତାଙ୍କର ଦୁଃଖର ପରିବାର। 8 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଅଜଣା ରୋଗରେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇପଡ଼ିଛନ୍ତି ପଦ୍ମାସିନୀ। ସେପଟେ ମଝିଆ ଭଉଣୀ ଭାନୁପ୍ରିୟାକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ବଡ଼ ଦୁଇ ଭଉଣୀ ବ୍ୟାଙ୍କରୁ ଋଣ ଆଣି ସିଲେଇ କାମ କରୁଛନ୍ତି। ଏଥିରୁ ଯାହା ରୋଜଗାର ହେଉଛି, ପେଟକୁ ଦାନା ଯୋଗାଇବା ସହ ଭଉଣୀର ଚାଲିଛି ପାଠପଢ଼ା।
ମୁଁ ମୀନାକ୍ଷୀ ସାହୁ। ଆଉ ଆମ ଘର ପରିସ୍ଥିତି, ଆମର ଏଇ ଗତ ଅଗଷ୍ଟ ମାସରେ ବର୍ଷା ଯେଉଁ ହେଲା, ତ ବର୍ଷାରେ ଆମ ଘର ସବୁ ଭାଙ୍ଗି ଯାଇଛି। ତ ଡ୍ରେନ୍ ପାଣି ଆମ ଏଇ ସାମ୍ନାରେ ଯେଉଁ କଲୋନୀ ପାଣି ସବୁ ପଶିକିରି, ଚାରିଆଡ଼େ ନାଳି ଅଛି, ନାଳି ସବୁ ଭାଙ୍ଗି ଯାଇଛି। ସେ ନାଳି ପାଣି ସବୁ ଆସିକି ଆମ ଘର ଭିତରେ, ଏସିସି ପାଣି ସବୁ ଆସିକି ଆମ ଘର ଭିତରେ ପଶିକିରି ଘର ସବୁ ଭାଙ୍ଗି ଯାଇଛି। ଘର ଭାଙ୍ଗି ଯିବାରୁ ଆମେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ପର ଘରେ ଯାଇକିରି ଆଶ୍ରା ନେଇକି ରହୁଛୁ ସେ ଘରେ। ତ ଆମର ରହିବା ପାଇଁ କିଛି ସୁବିଧା ନାହିଁ କି ଆମର ଘର ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ମୋ ବାପାଙ୍କର ବି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି 2012କୁ। ତ ବାପାଙ୍କର ବି ଯେଉଁ ଡେଥ୍ ପରେ ବି ଆମର କିଛି ସାହାଯ୍ୟ ମିଳିଲାନି। ଆଉ ବାପା ଯାହା ଥିଲେ ଆମର ସବୁ କିଛି କରୁଥିଲେ। ବାପା ଗଲା ପରେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ଆମେ 8 ଭଉଣୀ, 8 ଭଉଣୀରୁ 2 ନାନୀ ମ୍ୟାରେଜ୍ କରିଛନ୍ତି, 2ଟା ନାନୀ। ଏବେ ଆମେ 6ଟା ଭଉଣୀ ଅଛୁ। 6ଟା ଭଉଣୀର ସବୁଠୁ ବଡ଼ ଭଉଣୀ ଯିଏ, ସିଏ ହ୍ୟାଣ୍ଡିକ୍ୟାପ୍। ଆଉ ସବୁ ଭଉଣୀ ଆମେ ଏବେ ଘରେ ଫିଲାଲ ଅଛୁ। ଆଉ ଆମେ ସବୁ ପଢ଼ିବା ପାଇଁ ବହୁତ ଇଚ୍ଛା କରୁଥିଲୁ, କିନ୍ତୁ ବାପାଙ୍କର ଆକ୍ସିଡେଣ୍ଟ ହେବା ପରେ ଆମେ ଆଉ ପଢ଼ି ପାରିଲୁନି। ଆମର କିଛି ସୁବିଧା ହେଇପାରିଲାନି, ଆମକୁ କେହି ବି କିଛି ହେଲ୍ପ ଟିକେ କଲେନି। ଆଉ ଆମେମାନେ ସବୁ ଏଇଖିନା ଘରେ ଅଛୁ। ଆଉ ଚଳିବା ପାଇଁ କିଛି ଅସୁବିଧା ହେଲା ଆମର। ଅସୁବିଧା ହେବାରୁ ମୋ ନାନୀ ଆଉ ମୋ ସାନ ଭଉଣୀ ସିଲେଇ କରିକିରି ଘର ଚଳାଉଛନ୍ତି। ମା ବି ଘରେ ଏମିତି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଗୁହାରି କରୁଛି କି ଆମ ଘରର ଯେତେ ଅସୁବିଧା ଟିକେ ଅଛି, ଆମର ସବୁ ଅସୁବିଧାର ଟିକେ ସୁବିଧା କିଛି କରିଦେବେ, ଘର ଖଣ୍ଡେ କରିଦେବେ।
ଏପଟେ ଗୀତାଞ୍ଜଳିଙ୍କ ସ୍ୱାମୀ ରବୀନ୍ଦ୍ରନାଥ ସାହୁ ବଞ୍ଚିଥିବା ବେଳେ ବହୁ କଷ୍ଟରେ ଖଲିଆପାଲି ପଞ୍ଚାୟତ ସିଦ୍ଧେଶ୍ୱର ନଗରରେ ଖଣ୍ଡିଏ ମାଟି ଘର ନିର୍ମାଣ କରିଥିଲେ। ହେଲେ ଗତ ଅଗଷ୍ଟ ମାସରେ ପ୍ରବଳ ବର୍ଷା ହେବାରୁ ମାଟି ଘର ଭାଙ୍ଗିଗଲା ଆଉ ବେସାହାରା ହୋଇଗଲେ ଏହି ନିରୀହ ଦୁଃଖିନୀ ପରିବାର। ଏବେ ପର ଘରେ ଆଶ୍ରୟ ନେଉଛନ୍ତି ଦୁର୍ବିସହ ଜୀବନ ବିତାଉଥିବା ପଦ୍ମାସିନୀଙ୍କ ପରିବାର। ପ୍ରଶାସନ ପକ୍ଷରୁ 75% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ହେଲେ ଆଜି ଯାଏଁ ସାମାଜିକ ସୁରକ୍ଷା ଯୋଜନାରେ ତାଙ୍କୁ ମିଳୁନି ଭତ୍ତା, ଚାଉଳ, ପକ୍କାଘର କି ଆବଶ୍ୟକୀୟ ସରକାରୀ ସୁବିଧା।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଆମର ଘରଟା ଭାଙ୍ଗି ଯାଇଛି ବର୍ଷାରେ, କାହିଁକିନା ଅଗଷ୍ଟ ମାସେ ଝଡ଼ ବତାସ ହେଲା, ସେଥିଲାଗି ଆମ ଘର ଭାଙ୍ଗି ଯାଇଛି। ଆମେ ଅଲଗା ଜଣଙ୍କ ଘରେ ଆମେ ଆଶ୍ରା ନେଇଛୁ। ତାପରେ ଆମେ ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମରେ ଅଛୁ ଆମେ, କାହିଁକିନା ଘର ଭାଙ୍ଗିଗଲା, ଆମେ ଅଲଗା ଜଣଙ୍କ ଘରେ ଆଶ୍ରା ନେଇଛୁ। ତାପରେ ଆମେ ସିଲେଇ ଟିକେ ଟିକେ କରି କରି ଆମେ ସେଇଥିରେ ଆମେ ଚଳୁଛୁ। ଘରଟା ସେଇଥିରେ ହିଁ ଚଳୁଛି ଆମର। ଆମେ ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ ବି କହିଛୁ, ତାପରେ ସମିତି ସଭ୍ୟକୁ ବି କହିଛୁ, ତାପରେ ଆମେ ଯାଇଛୁ ବି, ବ୍ଲକ ଅଫିସ୍ ବି ଯାଇଛୁ। ଆମେ ସବୁଆଡ଼େ ବୋଲେ କିଏ ବି ହେଲ୍ପ କରିବା ପାଇଁ ଆମକୁ ରାଜି ନାହିଁ। ଆମେ ଟିକେ ସିଲେଇ କରିକିନା ଚଳୁଛୁ, ଆଉ ଏତେ କିଛି ଇନକମ୍ ନାଇଁନ, ଖାଲି ସିଲେଇରେ ହିଁ ଆମର ବୋଲେ ଘର ଚଳୁଛି। ଆମେ ବାପା ଖରାପ ହେଇଗଲେ ନା, ବୋଲେ ଖରାପ ହେଲା ପରେ ଆମେ ସିଲେଇ କରିକିନା ବୋଲେ ପାଠଟା ଆଉ ଆମେ ପଢ଼ିପାରିଲୁନୁ, କାହିଁକିନା କିଛି ତ କରିବାକୁ ପଡ଼ିବ, କାହିଁକିନା ଘରଟା ଚଳିବ କେନ୍ ହିସାବରେ। ବୋଲେ ସେଥିଲାଗି ଆମେ ପାଠଟା ନ ପଢ଼ିକିନା ଆମେ ସିଲେଇ କରିକିନା ଘରଟା ଚଳିବ, କାହିଁକିନା ଛଅଟା ଭଉଣୀ ଅଛୁ ଆମେ। ମା ବି ସାହାରା, ମାଙ୍କର ବି ହାତ ଗୋଡ଼ ଏତେ ବୋଲେ ଚାଲୁନି ନା, ହେଥିର୍ଲାଗି। ଆଉ ବଡ଼ ନାନୀ ବି ହ୍ୟାଣ୍ଡିକ୍ୟାପ୍, ବୋଲେ ସିଏ ବି ବୋଲେ ଘରେ ହିଁ ଅଛନ୍ତି, ତାଙ୍କର ବି କିଛି ସୁବିଧା ମିଳିନି।
କିଛି ପାଇନାହାନ୍ତି ସିଏ, କିଛି ପାଇନାହାନ୍ତି। ଏବେ ତକ୍ ବି ସାର୍ଟିଫିକେଟ୍ ହେଇନଥାନ୍ତା। ଏବେ ଆମର ମା ଦୌଡ଼ି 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 ଇଆଡ଼େ ସିଆଡ଼େ ସମସ୍ତଙ୍କୁ କ'ଣ କହନ୍ତି କହି କହିକିନା ଏବେ ଯାଇକିନା ଆଶା ଦିଦି, ଏଣିକି ଅଙ୍ଗନବାଡ଼ି ଦିଦି କରିଦେଇଛନ୍ତି। ଆମର କହୁଛୁ ଯେ ଦୟାକରି ନବୀନ ପଟ୍ଟନାୟକଙ୍କୁ କହୁଛୁ ଯେ ଆମର ଦୁଃଖ ଟିକେ ବୁଝନ୍ତୁ, ହେଲ୍ପ ଟିକେ କରନ୍ତୁ ଆମର।
ଗୀତାଞ୍ଜଳି ସାହୁ। ଏ ବହୁତ କଷ୍ଟରେ ଚଳୁଛୁ ଆମେ। ସେ ପବନ ବାତ୍ୟା ହେଲା ଭଳିଆ ହେଲା ଲାଷ୍ଟ ବେଳକୁ ଅଗଷ୍ଟ ମାସରେ। ସେ ବର୍ଷା ଦେହରେ ପାଣି ପୁରା କମ୍ପାନୀ ପାଣି ସବୁ ପଶିଗଲା, ପଛଆଡ଼େ ପାଣି ପଶିଗଲା, ସବୁ ଭାଙ୍ଗିଗଲା। ଆଉ ଘର ପୁରା ଆଣ୍ଠିଏ ପାଣି, ପୁରା ଆଣ୍ଠୁ ଉପରକୁ ଘର ପୁରା ଇଏ ରହିଲା, ସବୁ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସବୁ ଟିଭି ଫିଭି ଯାହା ଭଲ ମନ୍ଦ ଦୁନିଆ ଜିନିଷ ଥିଲା, ଭଲ ମନ୍ଦ ସବୁ ତ ବୁଡ଼ିକି ରହିଲା, ଖରାପ ହେଇଗଲା। ରହୁଛୁ ଜଣଙ୍କ ଘରେ ଭଡ଼ା ରହୁଛୁ। ସ୍ୱାମୀ ତ ଖରାପ ହେଇଗଲା, ଆକ୍ସିଡେଣ୍ଟ ହେଇଗଲେ।
କୋଉଠି ଆକ୍ସିଡେଣ୍ଟ ହେଲେ?
ବରଗଡ଼ରେ। କିଛି ଦେଲେନି, କିଛି ଦେଲେନି। କିଏ ଅଛି ମୋର ଝିଅ ଛୁଆର ଆଉ କେହି ଦବେଇ ଦେଲେ ସେମାନେ। ଆଉ 8ଟା ଝିଅ।
କେତେଟା ଝିଅ ଆପଣଙ୍କର? ଆଚ୍ଛା, ସମସ୍ତେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି। ଯୋଡ଼େ ବିହା ହେଇଛନ୍ତି, ଆଉ 6ଟା ଝିଅ ଅଛନ୍ତି।
ଆଉ କେମିତି ଚଳୁଛନ୍ତି ଆପଣ?
ଦୁଃଖେ ସୁଖେ ଚଳୁଛୁ। ସିଲେଇ ଟିକେ କରୁଛି ଝିଅ ଗୋଟିଏ, ଆଉ ଗୋଟେ ଝିଅ ହେଲ୍ପ ତା ସାଙ୍ଗରେ ହେଲ୍ପ କରୁଛି। ଆଉ
ବିକଳାଙ୍ଗ କିଏ ଅଛି?
ଗୋଟେ ଝିଅ ବିକଳାଙ୍ଗ ଅଛି ଯେ 35 ବର୍ଷ ପାଖାପାଖି। ତ ବହୁତ ଚେଷ୍ଟା କରି କରିକିରି ଏବେ ସାର୍ଟିଫିକେଟ୍ କରିକି ଆଣିଛି, ତାକୁ କିଛି ହେଲେ କିଛି ମିଳୁନି। ଗୁହାରି କରିଛି, କଲେକ୍ଟର ଅଫିସ ଯାଇଛି, ବିଡ଼ିଓ କତିକି ଯାଇଛି। ବିଡ଼ିଓ ବୌଦ୍ଧ ଯାଇଥିଲେ ଦିନେ, ମୁଁ ତାଙ୍କ ଇଏରେ ଫେରିକି ପଳେଇ ଆସିଲି। ଫେର ଥରେ ଯାଇଥିଲି, ସରପଞ୍ଚକୁ ନେଇକି ଯାଇଥିଲି, ସେ କହିଲେ ସେ ଆସିନାହାନ୍ତି, ପଛେ ଆସିବ, ଆଉ ଦିନେ ଆସିବ। ବହୁତ ଚେଷ୍ଟା କରିଛି।
କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ଆଉ ଦେଖେ ମୋ ଦୁଃଖ ଯଦି ଶୁଣିବେ ଆଜ୍ଞା ଟିକେ ଭଲ ହୁଅନ୍ତା। ଆଉ ବାକି ଟିକେ ଗରିବ ଦୁଃଖୀ ଲୋକ ମୁଇଁ ତ, ଆଉ କେତେ ଦୁଃଖ କରିକି ମୁଁ ପୋଷିବି ସେମାନଙ୍କୁ, ମୋର ଆଉ ବୟସ ଅଛି? ଆଉ ଆଜ୍ଞା ଦେଖ, ମୁଁ ଆଉ ଉପାୟ ମୋର ଆଉ କିଛି ନାହିଁ। କେତେ ମୁଁ ଦୁଃଖ କରି କରି 8ଟା 8ଟା ଛୁଆକୁ ପୋଷି, ସମସ୍ତେ ମୋତେ ଅହଙ୍କାର କରୁଛନ୍ତି। ମୁଁ କିଛି ଉପାୟ ମୋର ନାହିଁ, ଶୂନ୍ୟ।
ଏହି ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ପଦ୍ମାସିନୀଙ୍କୁ ଭିନ୍ନକ୍ଷମ ଭତ୍ତା ସହ ଅନ୍ୟ ସରକାରୀ ସହାୟତା ପ୍ରଦାନ କରାଯିବା ସହିତ ପକ୍କା ଘର ପାଇଁ ବିଡ଼ିଓ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି। ଏଥିସହିତ ଦୁର୍ବିସହ ଜୀବନ ବିତାଉଥିବା ଏହି ଗରିବ ପରିବାରଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ସହ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି।
ନାରାୟଣ ବେହେରା, ଆଉ ମୁଇଁ ଏ ପଞ୍ଚାୟତର ୱାର୍ଡ଼ ସଭ୍ୟ ଅଟେ। ଆଉ ବର୍ଷା ଦିନ ତାଙ୍କର ଗୀତାଞ୍ଜଳି ସାହୁଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ସେ ରହିବା ପାଇଁ ତାଙ୍କର କିଛି ଥଇଥାନ ନାହିଁ, ସେ ପର ଘରେ ଆଶ୍ରୟ ନେଇଛନ୍ତି। ଆଉ ସେ ବର୍ଷା ପାଣିରେ ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଆମ ମିଡ଼ିଆ ଭାଇଙ୍କ ଥ୍ରୋରୁ ଅନୁରୋଧ କରୁଛି, ତାଙ୍କୁ ଉପଯୁକ୍ତ ଘର ଖଣ୍ଡେ ଦିଆଯାଉ ଏବଂ ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ଛୁଆଟା ଅଛି, ସେ ଛୁଆ ପାଇଁ ତାଙ୍କୁ ଥଇଥାନ କରାଯାଉ। ଏହାକୁ ନେଇକି ମୁଁ ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓକୁ ବି ଜଣେଇଥିଲି, ଆଉ ସରପଞ୍ଚକୁ ବି ଜଣେଇଥିଲି, ଆମ ଏସ୍ଏସ୍ସିର ଯେଉଁ CSR ତାକୁ ମଧ୍ୟ ଜଣେଇଥିଲି। ବହୁତ ଲୋକଙ୍କୁ ଜଣା ହେଇଛି, ଆଉ ସମାଜସେବୀମାନଙ୍କୁ ବି ଜଣା ହେଇଛି। ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି। ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସେଟା ପାଣିର ଗାର, କିଛି ଲାଭ ନାହିଁ। ତେଲିଆ ମୁଣ୍ଡରେ ତେଲ, ଯିଏ ପାଉଛି ପାଉଛି, ଯିଏ ନ ପାଉଛି ନ ପାଉଛି। ସରକାର ଖାଲି ବାହା ବାହା ନେଉଛନ୍ତି, ମୁଁ ଗରିବ ଲୋକଙ୍କୁ ସବୁ ରୋଜଗାର ଯୋଗାଇ ଦେଉଛି। ଖାଲି 5 କିଲୋ ଚାଉଳ ଦେଇଦେଲେ ଗରିବ ହଟିଯାଏନି। ତାଙ୍କର ଉପଯୁକ୍ତ ଥଇଥାନ କରିବା କଥା। ତାଙ୍କୁ କିଏ ପ୍ରକୃତରେ ପାଇବା, କିଏ ଯୋଗ୍ୟ କିଏ ଅଯୋଗ୍ୟ ବିଚାର କରିକି ତାକୁ ସର୍ଭେ କରିକରି ତାଙ୍କୁ ଦେବା କଥା। କିନ୍ତୁ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି।
ହଁ, ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, କିନ୍ତୁ ସବୁ ପାଣିରେ ଗାର, କିଏ ପାଉଛି କିଏ ନ ପାଉଛି ସେଟା କିଛି ଜାଣନ୍ତି, ଖାଲି ଭାଷଣ ମାରୁଛନ୍ତି ଖାଲି, ହଁ ମୁଁ କରିଦେଲି, ଇଏ କରିଦେଲି। କିନ୍ତୁ ସବୁ କେଉଁ ଜାଗାରେ ସେଟା ଯାଉଛି, ସବୁ କେଉଁ ଜାଗାରେ ଯାଉଛି, କିଏ କରୁଛି ସେଟା କିଛି ଜଣାପଡ଼ୁନି। କିନ୍ତୁ ଗରିବ ଲୋକମାନେ ଆଜି ତଳି ତଳାନ୍ତ ହେଇକି ଅଛନ୍ତି, ସେମିତି ତଳି ତଳାନ୍ତ ହେଇକି ଅଛନ୍ତି, କିଛି ପାଉନାହାନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତ ଯେଉଁମାନେ ଗରିବ ସେମାନଙ୍କର ଉପଯୁକ୍ତ ଥଇଥାନ କରନ୍ତୁ ଏବଂ ଯେଉଁମାନେ ପାଇବାର ଯୋଗ୍ୟ, ଏଇ ଯେଉଁ ଆମ ପଡ଼ାର ଗୀତାଞ୍ଜଳି ସାହୁ, ତାଙ୍କୁ ଗୋଟିଏ ଘର ଖଣ୍ଡେ ନିହାତି ଦରକାର। ସେ ଏତେ ଶୀତ କାକର ବର୍ଷାରେ ତାଙ୍କର 6-6ଟା ଝିଅମାନଙ୍କୁ ନେଇକି ସେ ବାହାରେ ଶୋଉଛନ୍ତି। ଏପରିକି ତାଙ୍କ ଘରେ ପୁରୁଷ ପିଲା ନାହିଁ, 6-6ଟା ଝିଅ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ 6-6ଟା ଯବାନ ଝିଅଙ୍କୁ ନେଇକରି ବାହାରେ ଶୋଇବା କେତେ ଆଜି ଦୁନିଆରେ କେତେ ସୁରକ୍ଷିତ, କେତେ ଅସୁରକ୍ଷିତ। ଏଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଇମିଡ଼ିଏଟଲି ତାଙ୍କୁ ଥଇଥାନ କରାଯାଉ ଏବଂ ତାଙ୍କର ଯେଉଁ ଝିଅଟା ଅଛି 95% ହ୍ୟାଣ୍ଡିକ୍ୟାପ୍, ସେ ଝିଅଟାର ଥଇଥାନ କରାଯାଉ, ତାକୁ ଉପଯୁକ୍ତ ପ୍ରାପ୍ତି ଦିଆଯାଉ।
ଏଇଟା ଆପଣ ମୋ ଦୃଷ୍ଟିକି ଆଣିଲେ, ୟା ଉପରେ ନିଶ୍ଚିତ ରୂପେ ଆମେ ଇନକ୍ୱାରି କରିମୁ। ଆଉ ସେ କହୁଛନ୍ ଆପଣ 75% ଡିଜାବିଲିଟି ଅଛି, ସେ ତ ଭତ୍ତା ପାଇବା ଲାଗି ବି ହେଇପାରିବେ। ଏଣୁ ଆମେ ବ୍ଲକ ପ୍ରଶାସନ ତଥା ମୁଁ ନିଜେ ମଧ୍ୟ ଇନକ୍ୱାରି କରିବି ଏ ବାବଦରେ ଏବଂ ଭତ୍ତା ଦେବା ବ୍ୟବସ୍ଥା ଇମିଡ଼ିଏଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଅନ୍ୟ ଯେଉଁଟା ସରକାରୀ ସୁବିଧା ତାଙ୍କୁ ଯୋଗାଇ ଦିଆଯାଇପାରିବ, ତାର ବ୍ୟବସ୍ଥା ମଧ୍ୟ ନିଶ୍ଚୟ କରିବୁ ଆମେ। ବିଡ଼ିଓଙ୍କ ସହିତ ଆଲୋଚନା କଲା ପରେ ତାଙ୍କୁ କ'ଣ ସାହାଯ୍ୟ କରାଯାଇପାରିବ ଘର ବାବଦରେ, ସେଇଟା ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରିବୁ ଆମେ।
କେତେ ଦିନ ଭିତରେ ଭତ୍ତା ପ୍ରଦାନ କରିବେ?
ବହୁତ ଜଲ୍ଦି ଆମେ କରିବୁ। ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେଉଛୁ ୟା ଉପରେ। ଦରଖାସ୍ତ ଯଦି ଦରକାର ସାଙ୍ଗେ ସାଙ୍ଗେ କଲେକ୍ସନ୍ କରିବୁ, ଯଦି ଅଛି ଇମିଡ଼ିଏଟ୍ ଆମେ କରିକି ତାଙ୍କୁ ଭତ୍ତା ଯୋଗାଇ ଦେବୁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।